ଚୋରା ଚାଲାଣ ବେଳେ 83 ଜୀବନ୍ତ କଇଁଛ ଉଦ୍ଧାର, ଦୁଇ ଚାଲାଣକାରୀଙ୍କୁ ଗିରଫ କରିଛି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ମୈଦଲପୁର ବନ ବିଭାଗ ଦ୍ୱାରା ଜୀବନ୍ତ କଇଁଛ ଉଦ୍ଧାର ସହିତ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ଦୁଇ ଚାଲାଣକାରୀ ଡାବୁଗାଁ ଥାନା ଚାଟିଗୁଡ଼ା ଗାଁର ପବିତ୍ର ସରକାର ଏବଂ ରାମପ୍ରସାଦ ସରକାର। କଳାହାଣ୍ଡି ଜିଲ୍ଲା ଆମପାଣିଠାରୁ ଚାଟିଗୁଡ଼ାକୁ କଇଁଛ ଚାଲାଣ ହେଉଥିବା ବେଳେ ଖବର ପାଇ ମୈଦଲପୁର ନିକଟରେ ବନ ବିଭାଗ ବାଇକ୍କୁ ଅଟକାଇଥିଲା। ବାଇକ୍ରୁ 83ଟି ଜୀବନ୍ତ କଇଁଛ ଉଦ୍ଧାର କରିବା ସହିତ ଦୁଇ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିଥିଲେ। କଇଁଛ ଚାଲାଣ ହେଉଥିବା ନେଇ ଦୁଇ ଜଣଙ୍କୁ ଗିରଫ କରିବା ସହ ବ୍ୟବହୃତ ବାଇକ୍ ଜବତ କରିଛି ବନ ବିଭାଗ।
ଡାବୁଗାଁ ରେଞ୍ଜର ମୈଦଲପୁର ପାଖରେ, ମୈଦଲପୁର ଚଳମ ରାସ୍ତାରେ ଗୋଟେ ବାଇକ୍ରେ ଦୁଇ ଜଣ ଲୋକ 83ଟା ଯୋଉ ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ ଧରିକିନା ଆସୁଥିବା ବେଳେ ଆମ ଷ୍ଟାଫ୍ ତାକୁ ଖବର ପାଇକିନା ଅଟକେଇ ସିଜର କରି ଜବତ କରିଛନ୍ତି ଗାଡ଼ି ଏବଂ ଦୁଇ ଜଣ ଲୋକ ମଧ୍ୟ ଗିରଫ କରାଯାଇଛି। ଜଣେ ପବିତ୍ର ସରକାର ଆଉ ଜଣେ ରାମପ୍ରସାଦ ସରକାର, ଏଇ ଡାବୁଗାଁ ଅଞ୍ଚଳ ଲୋକ। ଆମର ମାଲକାନଗିରି ଜୋନରେ ଆମର ୟା ଭିତରେ ବି ସେମାନେ ଏଇ ସ୍ପେସିଫିକ୍ କମ୍ୟୁନିଟି ଅଛନ୍ତି, ସେମାନେ ସେ କଇଁଛ ଖାଉଛନ୍ତି, ସେଥିପାଇଁ ସେମାନେ ଟ୍ରାନ୍ସପୋର୍ଟ କରିଥାନ୍ତି। ଏ ଭିତରେ 83ଟା ସିଜର କରାହେଇଛି ଏବଂ ସେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାଯାଇ ତାକୁ ଆମର ଫରୱାର୍ଡ଼ କରାଯାଇଛି, କୋର୍ଟ ଫରୱାର୍ଡ଼ କରାଯାଇଛି, ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି।